କୌଣସି ନିଶାଦ୍ରବ୍ୟ ସେବନ ନ କରିକି ସେ ନିଜର ନିଷ୍ଠା କାଷ୍ଠା ବଳରେ ଦୀର୍ଘ 6 ଦଶନ୍ଧି ଧରିକି କାର୍ଯ୍ୟ କରିବା, ଏଇଟା ହେଉଛି ଗୋଟେ ଭଲ କଳାକାରର ଲକ୍ଷଣ। ସହମତିର ସହିତ ବାହା ହେଲେ ଆଉ ବି ହେମା ମାଲିନୀଙ୍କୁ ଦ୍ୱିତୀୟ ପତ୍ନୀ ହିସାବରେ ଗ୍ରହଣ କଲେ। ଧର୍ମେନ୍ଦ୍ରକୁ ବଡ଼ ଭାଇ ହିସାବରେ ଅମିତାଭ ବଚ୍ଚନ ମାନନ୍ତି। ଆକ୍ଚୁଆଲି 89 ବୟସରେ ଧର୍ମେନ୍ଦ୍ରଙ୍କ ଦେହାନ୍ତ ଭାରତୀୟ ସିନେମା ଜଗତ ପାଇଁ ବହୁତ କ୍ଷତି ପହଞ୍ଚେଇଛି। ଧର୍ମେନ୍ଦ୍ରଙ୍କ 1960 ମସିହାରୁ ତାଙ୍କ କ୍ୟାରିୟର ଆରମ୍ଭ କରିଥିଲେ। 89 ବୟସରେ ମଧ୍ୟ ତାଙ୍କର ଡିସେମ୍ବରରେ ତାଙ୍କର ଜନ୍ମଦିନ, କିନ୍ତୁ ସେଥିରେ ମଧ୍ୟ ଗୋଟେ ଫିଲ୍ମ, ଶେଷ ଫିଲ୍ମଟି ରହିଛି, ଡିସେମ୍ବରରେ ରିଲିଜ୍ ହେବ। 300ରୁ ଉର୍ଦ୍ଧ୍ୱ ସିନେମା କରିବାରେ ସେ ଜଣେ ଆଗଧାଡ଼ିର କଳାକାର ଥିଲେ। ସେ ସମୟରେ 6 ଦଶନ୍ଧି ଧରି ଲୋକମାନଙ୍କୁ action movie, serious movie, romantic ସବୁ କ୍ଷେତ୍ରରେ ତାଙ୍କର ପାରଦର୍ଶିତା ଥିଲା। ଆଉ ଫିଲ୍ମ ୟୁନିଟ୍ରେ ସେ ନିଜର ଚରିତ୍ର ଉପଯୋଗୀ ଅଭିନୟ କରୁଥିଲେ। ପ୍ରତିଟି କଳାକାରମାନଙ୍କ ସହିତ ସୁସମ୍ପର୍କ ରକ୍ଷା କରୁଥିଲେ। ଜଣେ ଭଲ ମଣିଷ ଥିଲେ, ଯାହାଫଳରେ କି ସିଏ ତାଙ୍କର ଯେତେବେଳେ ଫାର୍ମ ହାଉସ୍ରେ ରୁହନ୍ତି, ଅନେକ କଳାକାର ମଧ୍ୟ ତାଙ୍କ ସହିତ ସେଠି ଯୋଗାଯୋଗ କରନ୍ତି। ଗୋଟେ ଭଲ ସୁସ୍ଥ, ନିଜର ଶାରୀରିକ ସୁସ୍ଥତା ପ୍ଲସ୍ କୌଣସି ନିଶାଦ୍ରବ୍ୟ ସେବନ ନ କରିକି ସେ ନିଜର ନିଷ୍ଠା କାଷ୍ଠା ବଳରେ ଦୀର୍ଘ 6 ଦଶନ୍ଧି ଧରିକି କାର୍ଯ୍ୟ କରିବା, ଏଇଟା ହେଉଛି ଗୋଟେ ଭଲ କଳାକାରର ଲକ୍ଷଣ। ଆମ ଅନେକ କଳାକାର ବହୁତ କମ୍ ସ୍ପାନ୍ ଭିତରେ ଆସି ଯେଉଁ ଅଚିରରେ ତାଙ୍କର ଦେହ ଖରାପ ହେଉଛି, ତାର ଅନେକ କାରଣ ରହିଛି, ଯାହାଫଳରେ କି ସେଥିରୁ ସେ ବିଚ୍ୟୁତ ଥିଲେ। ନିଜର ସଂଯମତା ରକ୍ଷା କରୁଥିଲେ। ସମସ୍ତ କୋ ଷ୍ଟାରମାନଙ୍କୁ ସେ ପରିବାର ବୋଲି ଭାବୁଥିଲେ। ଫିଲ୍ମ ୟୁନିଟ୍ରେ ମଧ୍ୟ ସମସ୍ତଙ୍କୁ ସେ ଭଲ ଦିଗ୍ଦର୍ଶନ ବି ଦେଉଥିଲେ। ସେଇ ହେଲେ ଧର୍ମେନ୍ଦ୍ର। ଧର୍ମେନ୍ଦ୍ର ଯଦିଓ କ୍ୟାରିୟରର ମଝିରେ 5 ବର୍ଷ ସାଂସଦ ହେଲେ, ସେଥିରେ ମଧ୍ୟ ସାଧାରଣ ଲୋକଙ୍କର ସେବା କଲେ।
ମଝିରେ ବାଦ ବିବାଦ ଭିତରେ ରହିଲେ ଯେ କି ସେ ଯେତେବେଳେ ତାଙ୍କ କ୍ୟାରିୟର ଆରମ୍ଭ ହେଇଥିଲା ଏବଂ ହେମା ମାଲିନୀଙ୍କୁ ବାହା ହେଲା ପରେ ପରେ।
ସେସବୁ ବାଦ ଶୁଣନ୍ତୁ, ଜଣେ ବାହା ମାନେ ସିଏ ତ ଇଏ ହେଇନାହାନ୍ତି, ସିଏ ସହମତିର ସହିତ ବାହା ହେଲେ ଆଉ ବି ହେମା ମାଲିନୀଙ୍କୁ ଦ୍ୱିତୀୟ ପତ୍ନୀ ହିସାବରେ ଗ୍ରହଣ କଲେ। ସେଇଟା ଉଭୟ ପରିବାର ବସି ନିଷ୍ପତ୍ତି ହେଲା ପରେ ଏସବୁ ଜିନିଷ ହେଲା। ଏଇଟା କିଛି ବଡ଼ କଥା ନୁହେଁ। ବଡ଼ କଥା ହେଉଛି ଗୋଟେ କଳାକାର କଳାକାରକୁ ଯେତେବେଳେ ଭଲ ପାଉଛି, ସେଥିରେ କିଛି ଦ୍ୱିମତ ହେବାର ନାହିଁ। ଆଉ ସେ ଧର୍ମେନ୍ଦ୍ର ଏପରି ବ୍ୟକ୍ତିତ୍ୱ ଯେଉଁ ଯାହାଙ୍କର ପ୍ରତିଟି ଫିଲ୍ମ ଯଦି ଅନୁଧ୍ୟାନ କରିବେ, ଫୁଲ ଅର୍ ପଥର ହଉ, ସୋଲେ ହଉ, ଅନେକ ସିନେମା ଅଛି, ସେ ସିନେମାକୁ ଯଦି ଆମେ ଅନୁଧ୍ୟାନ କରିବା, ସେ ଯେଉଁ ପ୍ରକାର ଆକ୍ସନ୍ ଓରିଏଣ୍ଟେଡ଼ ଫିଲ୍ମ କରୁଥିଲେ, ଯେଉଁ ପ୍ରକାର ପ୍ରେମ ଜନିତ ଫିଲ୍ମ କରୁଥିଲେ, ଲଭ୍ ଷ୍ଟୋରିରେ ସେ ତାଙ୍କର ଭୂମିକା ବଢ଼ିଆ କରୁଥିଲେ। ଗୋଟେ ଭର୍ସଟାଇଲ୍ ଆର୍ଟିଷ୍ଟ ଥିଲେ, ଯେଉଁଟାକି ସମସ୍ତ ଦର୍ଶକ ସବୁ ସମୟ ପାଇଁ ଉପଯୋଗୀ ଅଭିନୟ ମାଧ୍ୟମରେ ତାଙ୍କୁ ସେ ବାନ୍ଧି ରଖୁଥିଲେ।
ଅମିତାଭ ବଚ୍ଚନ ଠାରୁ ସେ କିଛି କମ ରହିଗଲେ କି ତାଙ୍କ?
ନା, ଶୁଣନ୍ତୁ, ଅମିତାଭ ବଚ୍ଚନ ତା ସେ ଯଦିଓ ତାଙ୍କଠୁ ସାନ, କିନ୍ତୁ ବୟସରେ ଇଏ ଯଦିଓ ବଡ଼, କିନ୍ତୁ ସିଏ ଅମିତାଭ ବଚ୍ଚନଙ୍କର ଯେଉଁ ପ୍ରକାର ଫିଜିକ୍ସ ଆଉ ଯେଉଁ ସେତେବେଳେ ସମୟରେ ଯେଉଁ ପ୍ରକାର କଳାକାରମାନଙ୍କୁ ଯେଉଁ ବିଭିନ୍ନ ପ୍ରଡ୍ୟୁସର ମାନେ ନେବା ଦିଗରେ, ତାଙ୍କୁ ଚୁକ୍ତିନାମା କରିବା ଦିଗରେ ସେଥିରେ ମଧ୍ୟ ଟାଳଟୁଳ ନୀତି ଅବଲମ୍ବନ କରନ୍ତି। କିନ୍ତୁ ସେ ଧର୍ମେନ୍ଦ୍ରକୁ ବଡ଼ ଭାଇ ହିସାବରେ ଅମିତାଭ ବଚ୍ଚନ ମାନନ୍ତି। କାରଣ ସୋଲେର 50 ବର୍ଷ ପୂର୍ତ୍ତିରେ ପରସ୍ପର ପରସ୍ପର ମଧ୍ୟରେ ଯେଉଁ ବାର୍ତ୍ତାଳାପ ହେଇଥିଲା, ସେ ତାଙ୍କୁ ବହୁତ ସମ୍ମାନ ଦେଉଥିଲେ। ଅମିତାଭ ବଚ୍ଚନ ଧର୍ମେନ୍ଦ୍ରଙ୍କୁ ବହୁତ ସମ୍ମାନ ଦେଉଥିଲେ। ସେଥିପାଇଁ ମୁଁ ଭାବୁଛି ସେ ଗୋଟେ ପରିବାର ଭଳିଆ ରହୁଥିଲେ, ଫିଲ୍ମ ଇଣ୍ଡଷ୍ଟ୍ରିକୁ ଗୋଟେ ପରିବାର ବୋଲି ଭାବୁଥିଲେ, ଯାହାଫଳରେ କି ସେ ଦୀର୍ଘ ଏତେ 6 ଦଶନ୍ଧି ଧରି କାର୍ଯ୍ୟ କରିବା, ଏଇଟା ଛୋଟ ବଡ଼ କଥା ନୁହେଁ। ତାଙ୍କ ସମୟରେ ସେତେବେଳେ ଜିତେନ୍ଦ୍ର ହୁଅନ୍ତୁ, ରାଜେଶ ଖାନ୍ନା ହୁଅନ୍ତୁ, ରାଜକୁମାର ହୁଅନ୍ତୁ, ସଞ୍ଜୀବ କୁମାର ହୁଅନ୍ତୁ, ବିନୋଦ ଖାନ୍ନା ହୁଅନ୍ତୁ, ଯେଉଁମାନେ ସବୁ ଅଭିନୟ କରୁଥିଲେ, ସେମାନଙ୍କ ଭିତରେ ଅନେକ ଅପସରି ଗଲେଣି। କିନ୍ତୁ ଧର୍ମେନ୍ଦ୍ର ନିଜର ନିଷ୍ଠା କାଷ୍ଠା ବଳରେ, ନିଜର ନୀତିନିଷ୍ଠ କାର୍ଯ୍ୟ ପାଇଁ ସିଏ ଅଭିନୟକୁ ଜଳାଞ୍ଜଳି ଦେଲେ। ଅଭିନୟ କ୍ଷେତ୍ରରେ ଯେତେବେଳେ ପାରିଦର୍ଶିତା ଲାଭ କରିଛନ୍ତି, ସେ ଯଦିଓ ପୁରସ୍କାର ପଛରେ ଗୋଡ଼େଇ ନାହାନ୍ତି।
ତାଙ୍କୁ ଫିଲ୍ମ ଫେୟାରର ମାନେ ସବୁଠୁ ହାଏଷ୍ଟ ଅନର୍, ଯେଉଁଟାକି ହାଏଷ୍ଟ ଅନର୍ ବି ଦିଆଯାଇଛି, ପଦ୍ମଭୂଷଣ ଦିଆହେଇଛି। କିନ୍ତୁ ଫିଲ୍ମ ପୁରସ୍କାରରେ ଯେମିତି ବିଭିନ୍ନ କ୍ଷେତ୍ରରେ ଆକ୍ଟର ହିସାବରେ ତାଙ୍କୁ ପୁରସ୍କୃତ କରିବା କଥା, ସେ ତାଙ୍କୁ କେବେ କରିନଥିଲେ। ଆଜୀବନ ଜୀବନବ୍ୟାପୀ ସାଧନା ପାଇଁ କେବଳ ତାଙ୍କୁ ଶେଷ ସମୟରେ ପୁରସ୍କାରଟି ମିଳିଲା। ସେ ଗ୍ରହଣ କଲେ, କିନ୍ତୁ କହିଲେ, ମୋ ଜୀବଦଶା ଭିତରେ ମୁଁ ଏତେ ଗୁଡ଼ିଏ ଅଭିନୟ କଲି, ତା ଭିତରେ ମୁଁ କୌଣସି ପୁରସ୍କାର ହାତେଇ ନଥିଲି, କିନ୍ତୁ ଜୀବଦଶାରେ ମୋର ଫିଲ୍ମକୁ କ୍ୟାରିୟରକୁ ଲକ୍ଷ୍ୟ ରଖିକି ଯେଉଁ ସେ ବହୁତ ବୟୋଜ୍ୟେଷ୍ଠ ହିସାବରେ ମୋତେ ଯେଉଁ ପ୍ରକାର ସମ୍ମାନିତ ମିଳିଲା, ମୁଁ ତାକୁ ମଧ୍ୟ ସାଦରରେ ଗ୍ରହଣ କରୁଛି। ସେ ଏଇ ପ୍ରକାର ବ୍ୟକ୍ତି ଥିଲେ, କୌଣସି ପୁରସ୍କାର ପଛରେ ଗୋଡ଼ଉନଥିଲେ, ନିଜର କ୍ୟାରିୟରକୁ ନିଜର ଫିଲ୍ମ ଭିତରେ ବାନ୍ଧି ରଖୁଥିଲେ, ଯେଉଁଟାକି ତାଙ୍କ ପାଇଁ ଆଜି ବି ଲୋକ ତାଙ୍କୁ ଝୁରିବେ। କାରଣ ତାଙ୍କ ଫିଲ୍ମ ସମୂହକୁ ଯଦି ଆମେ ଆନାଲିସିସ୍ କରିବା, ସେ ସବୁ ରକମର ଚରିତ୍ର ଚିତ୍ରଣରେ ନିଜକୁ ଚଳଚ୍ଚିତ୍ର ମାଧ୍ୟମରେ ହଜେଇ ଦେଇଛନ୍ତି। ସେ ତାଙ୍କର କାହା ସହିତ ଖରାପ ସମ୍ପର୍କ ନାହିଁ, ଗୋଟେ ଭଲ ବ୍ୟକ୍ତିତ୍ୱ, ଭଲ ମଣିଷ। ସେଇ ହିସାବରେ ଧର୍ମେନ୍ଦ୍ରକୁ ଭାରତର ତାଙ୍କର ଯେଉଁ ଫ୍ୟାନ୍ ଫଲୋଅର୍ସ ମାନେ ସାରା ଜୀବନ ତାଙ୍କୁ ମନେ ରଖିବେ।